ବେଆଇନ ଇଟାଭାଟି ନୂଆଗାଁ ତହସିଲ ଅଞ୍ଚଳରେ ବଢ଼ି ଚାଲିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ଅଞ୍ଚଳରେ ମାଟି ଇଟାଭାଟି ବଢୁଥିବା ଅଭିଯୋଗ ହୋଇଛି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ମାଟି ଇଟା ବେଆଇନ ଥିବାବେଳେ ବିଭିନ୍ନ ପଞ୍ଚାୟତରେ କିନ୍ତୁ ଚାଲିଛି ଏହି କାର୍ଯ୍ୟ। ଏମିତିକା ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ରେଭିନ୍ୟୁ ଅଞ୍ଚଳର ଜଙ୍ଗଲକୁ ସଫା କରି ମାଟି ଇଟା ପୋଡ଼ାଯାଉଥିବା ବେଳେ ପ୍ରଶାସନ ଜାଣି ନ ଜାଣିଲା ପରି ମନେ ହେଉଛି। ଏ ବିଷୟରେ ତହସିଲଦାରଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିବା ବେଳେ ମହିପୁର ଆର୍ଆଇଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଏହି ଇଟାଭାଟି ସମ୍ପୂର୍ଣ୍ଣ ବେଆଇନ ସତ, କିନ୍ତୁ ଏରିଆ ବଡ଼ ହେତୁ ନଜର ରହୁନି, କିନ୍ତୁ କାହାର କେତେ ଫାଇନ୍ କଟା ହୋଇଛି ଦେଖିକି କହିବି କହିଥିଲେ। କିନ୍ତୁ ସାଧାରଣ ଲୋକଙ୍କ ଅଭିଯୋଗ, ଲୋକ ଦେଖାଣିଆ ଫାଇନ୍ କାଟି ହାତ ଗୁଞ୍ଜାରେ ସବୁକିଛି ଚାଲିଥିବା ଚର୍ଚ୍ଚା ଚାଲିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।